ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ରଶ୍ମି welcome କରୁଛି RM Odia ବ୍ଲଗ୍ସର ନୂଆ ଏକ ଅଧ୍ୟାୟକୁ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପ୍ରିଭିୟସ୍ ଭିଡ଼ିଓଟା ବି ଆପଣମାନଙ୍କୁ ସମସ୍ତେ ବହୁତ ଭଲ ଲାଗିଥିବ। ତ ଆଜି ହେଉଛି ରବିବାର ଆଉ ମୁଁ ଏବେ ଟାଇମ୍ ହେଲାଣି ପାଖାପାଖି 11:30। ତ ମୁଁ ଏବେ ଟିକେ ବର୍ତ୍ତମାନ ଭିଡ଼ିଓଟାକୁ ଅପଲୋଡ଼ କରିବି, କାରଣ ଲେଟ୍ ଟିକେ ନ ହେଇଯାଉଛି ଭିଡ଼ିଓଟାକୁ ଅପଲୋଡ଼ କଲାବେଳକୁ। ତ କ'ଣ କରିବା, ଦେହଟା ଖରାପ ଥିଲା। ତାପରେ ମୁଁ ଏବେ ଯାଇଥିଲି ବର୍ତ୍ତମାନ ହାତଟା ବ୍ୟାଣ୍ଡେଜ୍ କରିକି ଆସିଲି, ତ ସେଥିପାଇଁକା। ଆଉ ଏବେ ଚାଲନ୍ତୁ ଭିଡ଼ିଓଟାକୁ ଅପଲୋଡ଼ କରିଦେବା। ଯେମିତି ଦେଖିପାରୁଥିବେ ବର୍ଷାଟା ଆସିଲାଣି, ସଦାବେଳେ ବର୍ଷା ଆସୁଛି ଆଉ କୁଆଡ଼େ ବୁଲିବାଲି ହେଉନି, ବର୍ଷା ହେଉଛି ବୋଲିକା। ଦେଖିବା ଆଜି 4ଟା ବେଳେ ପାଇଁ କୁଆଡ଼େ କୁଆଡ଼େ ବୁଲାବୁଲି କରିବା। ଆଉ ତ ଫ୍ରେଣ୍ଡସ୍, ଏବେ ମୁଁ ରେଷ୍ଟ ନେଇକି ଉଠି ସାରିଲିଣି ଆଉ ଏବେ ଟାଇମ୍ ହେଇଗଲାଣି ପାଖାପାଖି କେତେଟା, 4:26 ହେଇଗଲାଣି। ତ ମୁଁ ଏବେ ଉଠି ଯାଇଛି, ଭାବୁଥିଲି କୁଆଡ଼େ ଟିକେ ବୁଲାବୁଲି କରିବା ପାଇଁ ଯିବି ବୋଲିକା। ତ ନିଜେ ତ ଆଜି ଯେହେତୁ ବ୍ୟାଣ୍ଡେଜ୍ ହେଇଛି ଆଉ ଥରେ, ତ ଗାଡ଼ି ତ ଚଲେଇ ପାରିବିନି, ପେନ୍ ହେବ ହାତଟା। ଆଉ ଯୋଉ ରୋହନ ସାଙ୍ଗରେ ଯାଉଥିଲି, ତ ରୋହନକୁ ଫୋନ୍ କରିଥିଲି ଯେ ରୋହନ କହିଲା କ'ଣ ସେ ଆଜି କଟକ ଯାଇଛି। ତ ମୋତେ ଲାଗୁଛି ଆଜି ବୁଲିବାଟା କ୍ୟାନସଲ୍ ହେଇଗଲା। ଆଉ ତ ଚାଲ ବାହାରେ ବୁଲାବୁଲି କରିବା, ଦେଖିବା କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କୁ ସବୁ ସେୟାର କରୁଛୁ। ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ବୁଲାବୁଲି କରିବା ପାଇଁ ଟିକେ ନଈ ଆଡ଼େ। ନଈ କ'ଣ ବଢ଼ିଯାଇଛି, ତ ଚାଲନ୍ତୁ ଏବେ ଯିବା, ଦେଖା ଦେଖି କରିବା ଆସିବା। ଚାଲ, ସମସ୍ତେ ଯାଉଛନ୍ତି ଏଠି ଆଗରେ, ମୁଁ ଯାଉଛି ପଛରେ ଭିଡ଼ିଓ ବନେଇକି। ଚାଲ। ସେଇଟା ଆମ ଗାଁ ପୋଖରୀ, ଆପଣ ତ ଦେଖିଥିବେ ଫାଷ୍ଟ ବ୍ଲଗ୍, ମୋର ଯେଉଁଟା ଫାଷ୍ଟ ବ୍ଲଗ୍ ଥିଲା, ଏଇଠୁ ଷ୍ଟାର୍ଟ ହେଇଥିଲା ବ୍ଲଗ୍ଟା, ଯେ ଝାମୁ ବ୍ଲଗ୍। ଆଉ ଏବେ ତ ଆମେ ଯାଉଛୁ ସବୁ, ଦେଖିବା କେମିତି କ'ଣ ନଈ ବଢ଼ିଛି ବୋଲି। ସବୁ କାଲି ପିଲା ଯାଇଥିଲେ, କହୁଥିଲେ ଯେ ନଈ ବଢ଼ିଛି, ବର୍ଷା ହେଇଛି ନା। ତ ଦେଖିବା କେମିତି କ'ଣ ନଈ ଫଇ ସବୁ ବଢ଼ିଛି। ମୁଁ କେବେ ଯାଏନି, ଆଜି ଯିବି ବହୁତ ଦିନ ପରେ। ମୁଁ ସଦାବେଳେ ସେପଟେ ଯାଏ, ଆମର ଯେଉଁ ପାହାଡ଼ ସାଇଡ଼୍। ତ ଫ୍ରେଣ୍ଡସ୍, ସେଇଟା ହେଉଛି ଆମ ଗାଁ ପଡ଼ିଆ। ତ ପିଲାମାନେ ଏଠି ଖେଳାଖେଳି କରୁନାହାନ୍ତି ସବୁ। ଆଉ ତ ଆମେ ଯାଉଛୁ, ପିଲାମାନେ ଏଠି ତ ଖେଳା ଖେଳି ଆଉ କରୁନାହାନ୍ତି, ପାଣି ଫାଣି ସବୁ ଜମୁଛି ବୋଲି।
ପଡିଛି ରେ।
ପାଣି ଫାଣି କିଛି ବଢିନି, ମିଛ କଥା କହିକି ଡାକିକି ନେଇ ଆସିକି ଗୋଟେ ରୋଲ ଚଲେଇଛନ୍ତି। ମଣିଷ ଟିକେ ଶୋଇଥାନ୍ତା।
ଏବେ ନଈ ପାଣି ଦେଖାଯାଉଛି, ମାନେ ନଈଟା ବଢିଛି।
ହେଟେ ଯାଇକି ହିଟ୍ ଯାଇକି ଦେଖ, ହେଟି ଯାଇକି ଲୋକ ମାଛ ଫାଛ ଆଣୁଛନ୍ତି।
ଏଇଠି ଗୋଟେ
ନଈ ଫଇ କିଛି ଗଢିନି। ଦେବୀଦ୍ୱାର ମନ୍ଦିର। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆଉ ବୁଲାବୁଲି କରୁଛୁ। ପାଣି ଫାଣି କିଛି ନାହିଁ, ମୁଁ ଯେତେବେଳେ ଏମିତି କହୁଥିଲି ପାଣି ଫାଣି କିଛି ବଢିନି, ଜଷ୍ଟ ଟିକେ ନାକୁ ବଢିଛି, କିଛି ବଢିନି। ତ ସେପଟେ ହଉଛି ଆମର ଦେବୀଦ୍ୱାର ମନ୍ଦିର, ଦେଖାଯାଉଥିବ।
ସିଆଡେ ଗୋପୀ ଯିଏ ଦୌଡ଼ି ଫାଷ୍ଟ ହେଇଯିବ।
ଆଉ ଚାଲନ୍ତୁ ଯିବା ଦେଖିବା ପାଣି ଫାଣି ପାଖକୁ। ଆଉ ଦେଖିପାରୁଥିବେ ଗଛଟା ମଣିଷ ଭଳିଆ ଛିଡା ହେଲା ଭଳିଆ ଦେଖାଯାଉଛି ଦୂରରୁ। ଆଉ କଣ କରିବା, ମିଛ କଥା କହିକି ଡାକିକି ନେଇ ଆଇଲେ। ଆଉ ଏଇଟା ଏଇ ଗଛଟା ଦୂରରୁ ପୁରା ମଣିଷ ଠିଆ ହେଲା ଭଳିଆ ଦେଖାଯାଉଛି। ଆଉ ବୁଲା ହଉଛି। ଆଉ ଚାଲନ୍ତୁ ଯିବା ଦେଖିବା ଆଉ କଣ କୁଆଡେ ଦେଖିବା, ଘରକୁ ଯିବା ଆଉ ବୁଲାବୁଲି କରିବାକୁ ଇଚ୍ଛା ହଉନି। ଟିକେ ପାହାଡ଼ ଫାହାଡ଼ ଯାଇଥାନ୍ତେ ତ ଯାଇ ହେଲାନି। କାଳୁ, କଣ କହୁଛୁ? ହାଁ, ଏ ପାଗଳ ହେଇଯାଇଛୁ, ଏ ପାଗଳ ହେଇଯାଇଛୁ ଗୋଟେ ପିଲା, ଖାଲି ଗିରି ଗିରି ହଉଛି।
ଦ୍ୱାର ମନ୍ଦିର ସେଦିନ ଫତେଗଡ଼ ଭିଡ଼ିଓରେ ଆପଣମାନେ ଦେଖିଥିବେ। ସେଇପଟ ଟିକେ ଯାଇଥିଲୁ ଆମେ ନଈ ସେପଟେ। ତ ସେପଟ ହେଉଛି ବାଙ୍କି ରୋଡ଼, ଏପଟ ହେଉଛି ଆମର ଆଠଗଡ଼। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁ ନଈ ପାଖରେ। ଆଉ ଦେଖନ୍ତୁ, ଏ ଦେଖିଲ ତ କାଳିଆ କୁକୁରଟା କିରେ ନା ଆଇଲା ଆମ ଡାଲମା ହଉଛି। ଏଇଟା ହେଉଛି ଦେବୀଦ୍ୱାର ମନ୍ଦିର।
ପୁଦିନା ଭଳିଆ ଦେଖାଗଲା।
ତ ଫ୍ରେଣ୍ଡସ୍, ଏବେ ବୁଲାବୁଲି ପରେ ତ ଚାଲିବା ଏବେ ଆମେ ଘରକୁ। ଆଉ ଟାଇମ୍ ହେଲାଣି ପାଖାପାଖି 5ଟା 45। ଘରେ ଯାଇ ପହଞ୍ଚିଲା 6:30 ହେଇଯିବ। ଚାଲନ୍ତୁ ଏବେ ଯିବା ଭାରି, ସନ୍ଧ୍ୟା ହେଇଯିବ ନା, ସେ ଉପରେ ପହଞ୍ଚିବାକୁ ନା ସନ୍ଧ୍ୟା ହେଇଯିବ। ଚାଲନ୍ତୁ ଡାଇରେକ୍ଟ ଯାଇକି ଘରେ ପହଞ୍ଚିବା, ଦେନ୍ ଆପଣଙ୍କ ସହିତ ମୁଁ ଦେଖାହେଉଛି। ଚାଲ, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଟାଇମ୍ 6ଟା ହେଇଗଲା। କାଳେ କ'ଣ କହୁଛୁ? ହୁଁ। ବର୍ଷା ଉଠେଇଲାଣି ସେପଟେ। ୟେସ୍, ଆସି ଘରେ ପହଞ୍ଚିଛି। ଏବେ ଟାଇମ୍ ହେଲାଣି 6ଟା 26। ତ ସନ୍ଧ୍ୟା ବି ହେଇଗଲାଣି। ମୁଁ ଏବେ ଆସିକି ଘରେ ପହଞ୍ଚିଛି ଆଉ ଯାଉଛି ଟିକେ ରେଷ୍ଟ ନେବା। ବହୁତ ଚାଲି ଚାଲି ଆସିକି ଚାଲନ୍ତୁ ରେଷ୍ଟ ନେବା। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି ଡିନର। ତ ମୁଁ ଏବେ ଯାଉଛି ଡିନର କରିବି। ତ ଆସିଲା ପରେ ଯାଇକି ଏଡ଼ିଟିଂ କରିବି। ତ ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବାକୁ ପଡ଼ିବ। I Hope ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଦୟାକରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିଦେବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖକୁ ସଠିକ୍ ଟାଇମ୍ରେ ପହଞ୍ଚିବ। ତ ପୁଣି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ଆଉ ଗୋଟେ ନୂଆ ଦିନରେ। ଚାଲନ୍ତୁ।